ସିମ୍ କାର୍ଡ ଉପଭୋକ୍ତାଙ୍କ ପାଇଁ ନୂଆ ନିୟମ, ନ ମାନିଲେ ଦେବେ 10 ଲକ୍ଷ ଟଙ୍କା ଜୋରିମାନା। ସିମ୍ କାର୍ଡ ବ୍ୟବହାର କରିବାକୁ ହେଲେ ଅନେକ ନିୟମ ମାନିବାକୁ ପଡ଼ିଥାଏ। ଖାସ୍ କରି ସିମ୍ କାର୍ଡ କ୍ରୟ ବିକ୍ରୟ ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଏଥିପାଇଁ ବିଭିନ୍ନ ଦସ୍ତାବିଜ ଦେବାକୁ ପଡ଼ିଥାଏ। ଏବେଠାରୁ ସିମ୍ କାର୍ଡ କ୍ରୟ ବିକ୍ରୟକୁ ନେଇ ସରକାର ନିୟମ କଡ଼ାକଡ଼ି କରିଛନ୍ତି। ଏହାଦ୍ୱାରା ସିମ୍ କାର୍ଡ କ୍ରୟ କରିବା ପ୍ରକ୍ରିୟା ସୁରକ୍ଷିତ ହୋଇପାରିବ ଏବଂ ସାରା ଦେଶରେ ବ୍ୟବହୃତ ସିମ୍ କାର୍ଡକୁ ଟେଲିକମ୍ ବିଭାଗ ନିୟନ୍ତ୍ରଣ କରିପାରିବ। ଏଥିପାଇଁ ଟେଲିକମ୍ ବିଭାଗ ଦୁଇଟି ସର୍କୁଲାର ଜାରି କରିଛି। ସିମ୍ କାର୍ଡ କ୍ରୟ ବିକ୍ରୟ କରୁଥିବା ଦୋକାନୀମାନଙ୍କୁ ଏଥିପାଇଁ ସଚେତନ ହେବାକୁ କୁହାଯାଇଛି। ଗ୍ରାହକଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଠିକ୍ ଭାବେ ଜାଣି ସମସ୍ତ ଦସ୍ତାବିଜ ଓ ପ୍ରମାଣପତ୍ର ରଖି ସିମ୍ କାର୍ଡ ବିକ୍ରୟ କରିବାକୁ ହେବ। ଏହି ନିୟମ ଅମାନ୍ୟ କଲେ ଦୋକାନୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। କେହି ଜାଲ ପ୍ରମାଣପତ୍ର ଦେଖାଇ ସିମ୍ କାର୍ଡ କିଣିଲେ କିମ୍ବା କୌଣସି ପ୍ରମାଣପତ୍ର ନ ରଖି ଦୋକାନୀ ସିମ୍ କାର୍ଡ ବିକ୍ରି କଲେ ଉଭୟ ଗ୍ରାହକ ଏବଂ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିମ୍ କାର୍ଡ ବିକ୍ରି କରୁଥିବା ଦୋକାନୀମାନେ ସେମାନଙ୍କ ବିକ୍ରୟ କେନ୍ଦ୍ରକୁ ମଧ୍ୟ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଦୋକାନୀମାନେ ଯେପରି ବେଆଇନ ଭାବେ ସିମ୍ କାର୍ଡ ବିକ୍ରୟ ନ କରନ୍ତି, ଏଥିପାଇଁ ଟେଲିକମ୍ କମ୍ପାନୀଗୁଡ଼ିକୁ ସେମାନଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ସିମ୍ କାର୍ଡ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଟେଲିକମ୍ ବିଭାଗ ଏହି ନୂଆ ନିୟମ କାର୍ଯ୍ୟକାରୀ କରିଛି। ଯଦି ଆପଣଙ୍କ ସିମ୍ କାର୍ଡ ହଜିଯାଉଛି କିମ୍ବା ନଷ୍ଟ ହୋଇଯାଉଛି ଏବଂ ଆପଣ ନୂଆ ସିମ୍ କାର୍ଡ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏକ ବିସ୍ତୃତ ଯାଞ୍ଚ ପ୍ରକ୍ରିୟା ଦେଇ ଯିବାକୁ ହେବ। ନିଶ୍ଚିତ କରିବାକୁ ହେବ ଯେ ସିମ୍କୁ ହରାଇଥିବା କିମ୍ବା ନଷ୍ଟ କରିଥିବା ବ୍ୟକ୍ତିଙ୍କ ଦ୍ୱାରା ଏହା ଗ୍ରହଣ କରାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।